ପବିତ୍ର ଗୁରୁ ଦିବସ ଉପଲକ୍ଷେ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ସାକ୍ଷାତ୍ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଶବ୍ଦର ବ୍ୟାଖ୍ୟା ସତରେ ବ୍ୟାପକ। ମାଟିରୁ ଆକାଶ ଯାଏଁ ଯାର ସୀମା ଅନନ୍ତ, ବ୍ରହ୍ମାଣ୍ଡର କୋଣ ଅନୁକୋଣରେ ଯାର ଉପସ୍ଥିତି ସୃଷ୍ଟି କରି ଚାଲେ ଅନୁପମ ସୃଷ୍ଟିର ସମ୍ଭାର, ଯାର ସ୍ପର୍ଶରେ ମାଟିର ପିତୁଳା ବି ଜୀବନ୍ତ ସ୍ୱରୂପ ପାଇପାରେ, ଯାର କରୁଣାରେ ପଙ୍ଗୁ ବି ଦୁର୍ଗମ ଗିରି ଲଙ୍ଘିପାରେ। ଏନ୍ତୁଡ଼ିଶାଳରୁ ମଶାଣିର ଜୁଇ ପର୍ଯ୍ୟନ୍ତ ଦୀର୍ଘ ଯାତ୍ରା ପଥରେ ଜୀବ ସହ ପ୍ରତ୍ୟକ୍ଷ ଅବା ପରୋକ୍ଷରେ ଯାର କୃପା ତାର ପ୍ରତିଟି କାର୍ଯ୍ୟକୁ ପ୍ରେରିତ କରିଥାଏ, ସେ ହିଁ ତ ଗୁରୁ। ଏ ଧରାପୃଷ୍ଠରେ ଜୀବର ପ୍ରତିଟି ସ୍ପନ୍ଦନ ଗୁରୁଙ୍କ ଦ୍ୱାରା ହିଁ ତ ନିର୍ଦ୍ଦେଶିତ ତଥା ପରିଚାଳିତ। ନିର୍ବିବାଦ ଭାବରେ ସେ ହିଁ ଈଶ୍ୱରଙ୍କ ଅବତାର ସ୍ୱରୂପ। କେବେ ମାତା, କେବେ ପିତା, କେବେ ବନ୍ଧୁ, କେବେ ସଖା, କେବେ ଭଗିନୀ ଅବା ଜାୟା, ଅବା କେବେ ଭ୍ରାତା ରୂପେ ଜୀବନଯାତ୍ରାକୁ ସହଜ ସରଳ କରିବାରେ ସେ ଅଙ୍ଗୀକାରବଦ୍ଧ। କେବେ ଶିକ୍ଷାଗୁରୁ, କେବେ କର୍ମଗୁରୁ ଅବା କେବେ ଦୀକ୍ଷାଗୁରୁ ରୂପେ ଜୀବକୁ ପରିତ୍ରାଣର ପଥ ଯେ ଦେଖାଇଥାନ୍ତି, ସେ ହିଁ ତ ଗୁରୁ। ଆମ ଇଚ୍ଛା ଅନିଚ୍ଛାର ଉର୍ଦ୍ଧ୍ୱରେ ଯେ ଆମର ଗତିପଥକୁ ନିୟନ୍ତ୍ରିତ କରିଥାନ୍ତି, ଭାବନାର ସ୍ରୋତରେ ମନ କେବେ ବିକ୍ଷିପ୍ତ ହେଲେ ଅବା ମନର ଗତି କ୍ଷିପ୍ର ହେଲେ ଅବା ମନ ବିଷାଦଗ୍ରସ୍ତ ହେଲେ, ଆପଣାର ଅମୃତମୟ ବାଣୀରେ ପୁନଶ୍ଚ ମନରୂପୀ ଘୋଡ଼ାକୁ ବିବେକର ଲଗାମରେ ଯେ ନିୟନ୍ତ୍ରିତ କରନ୍ତି, ସେ ହିଁ ତ ଗୁରୁ। ଗୁରୁ ଆଶ୍ରାରେ ଜୀବର ଆତ୍ମା ସତତ ଏକ ବିଶାଳ ବଟବୃକ୍ଷର ଛାୟାକୁ ନୀତିପ୍ରତି ଅନୁଭବ କରୁଥାଏ, ଯାର ଶୀତଳତାରେ ଜୀବନ ସଂଗ୍ରାମରେ କ୍ଷତାକ୍ତ ହୃଦୟରୁ ନିର୍ଗତ ଅଗ୍ନିର ଶିଖା ପୁନଶ୍ଚ ଶାନ୍ତ ସ୍ନିଗ୍ଧ ଏକ କୋମଳ ପରଶକୁ ଅନୁଭବିଥାଏ। ଅଦୃଶ୍ୟରେ ଆଶ୍ରିତର ପ୍ରତିଟି କାର୍ଯ୍ୟକୁ ଯେ ସଞ୍ଚାଳିତ କରି ସଫଳତାର ଶିଖରରେ ପହଞ୍ଚାଇଥାଏ, ସେ ହିଁ ତ ଗୁରୁ। ତେଣୁ ସତ୍ୟତଃ ଗୁରୁ କୃପା ହିଁ କେବଳମ୍। ଭାବନାର ଅତୀନ୍ଦ୍ରିୟ ମାନସରେ ଜୀବ କେବଳ ଗୁରୁ ପାଦୁକା ଦର୍ଶନରେ ମଧ୍ୟ ପୁରୁଷୋତ୍ତମ ଶ୍ରୀହରିଙ୍କ ଦର୍ଶନ କରିବାରେ ସକ୍ଷମ ହୋଇପାରିଥାଏ। ତେଣୁ କଥାରେ ଅଛି, ବିନା ଗୁରୁ ଗୋବିନ୍ଦ ଦର୍ଶନ ଦୁର୍ଲଭ ମାତ୍ର। ଅତଃ ଗୁରୁଚରଣମ ହରିଶରଣମ, ଅର୍ଥାତ୍ କେବଳ ମାତ୍ର ଗୁରୁଚରଣ ବା ଗୁରୁ ପାଦୁକା ଦର୍ଶନ, ଚିନ୍ତନ ଓ ମନନ ଜୀବକୁ ନିର୍ବାଣର ପଥେ ଯାତ୍ରୀ କରିଥାଏ। ବ୍ରହ୍ମା ରୂପେ ଗୁରୁ ନିର୍ମାଣ କରିଚାଲନ୍ତି ସୂକ୍ଷ୍ମରୁ ଅତି ସୂକ୍ଷ୍ମ, ଇନ୍ଦ୍ରିୟରୁ ଇନ୍ଦ୍ରିୟାତୀତ ଏକ ଜୀବଜଗତ, ଯେଉଁଥିରେ ଆପଣାର କୃପାଜଳକୁ ସିଞ୍ଚିତ କରି କରି ସୃଷ୍ଟି କରି ଚାଲନ୍ତି ଏକ ସ୍ଥୂଳ ସ୍ୱରୂପ। ସେହି ସ୍ଥୂଳ ସ୍ୱରୂପରେ ଚେତନାର ବୀଜ ରୋପଣ କରି ପ୍ରତିଟି ଅଣୁ ପରମାଣୁରେ ପ୍ରାଣର ସଞ୍ଚାର କରନ୍ତି। ସେହି ପ୍ରାଣର ସଞ୍ଚାରର ପ୍ରବାହରେ ଆତ୍ମା ଜନ୍ମ ଜନ୍ମାନ୍ତର ଜଡ଼ତ୍ୱକୁ ଭାଙ୍ଗି ପୁନଃ କ୍ରିୟାଶୀଳ ହୁଏ ଏ ପୃଥିବୀରେ ଆପଣାର ଅସ୍ତିତ୍ୱ ସୃଷ୍ଟି ପାଇଁ। ବିଷ୍ଣୁ ସ୍ୱରୂପରେ ଗୁରୁ ଆତ୍ମାର ଶୁଦ୍ଧତା, ଦିବ୍ୟତାକୁ ପ୍ରତିପାଳନ କରନ୍ତି। ଆତ୍ମାରେ ପରମାତ୍ମାଙ୍କର ସତ୍ ଚିତ୍ ଆନନ୍ଦକୁ ପ୍ରତିରୋପଣ କରନ୍ତି। ଜୀବର ଜନ୍ମ ଯେ ପୂର୍ଣ୍ଣତଃ ଆପଣାର ଅମୃତମୟ ଈଶ୍ୱରଙ୍କ ସାନ୍ନିଧ୍ୟ ପ୍ରାପ୍ତି ନିମନ୍ତେ ଉଦ୍ଦିଷ୍ଟ, ଏହି ସତ୍ୟତାର ଆତ୍ମୋପଲବ୍ଧି କରାଇବାରେ ଯେ ଅହରହ ଜୀବର ମାନସ ମନ୍ଥନ କରୁଥାନ୍ତି, ସେ ଗୁରୁ ଏକାନ୍ତ ଭାବେ ବିଷ୍ଣୁ ସ୍ୱରୂପ। ମହେଶ୍ୱର ସ୍ୱରୂପରେ ଗୁରୁ କେବେ କଠୋର ତ କେବେ କରୁଣାମୟ, କେବେ ନିଷ୍ଠୁର ତ କେବେ ପ୍ରେମମୟ, କେବେ ଶବ୍ଦମୟ ତ କେବେ ନୀରବ। ଜୀବର ଅଭୀଷ୍ଟ ପୂର୍ତ୍ତି ନିମନ୍ତେ ନିଜ ଭିତରେ ଚାଲିଥିବା ଏହି ରୂପାନ୍ତରଣରେ ଯେଉଁ ମନ୍ଥନ ଚାଲିଥାଏ, ସେଇ ହଳାହଳ ବିଷକୁ ଯେ ପାନ କରି ଜୀବର ସମସ୍ତ ବିକାରକୁ ନିର୍ବିକାରରେ ପରିଣତ କରିଥାଏ, ସେଇ ତ ସେ ଶିବମୟ ଗୁରୁ, ଯାହାର ନିରନ୍ତର ପ୍ରୟାସରେ ଜୀବ ଜୀବରୁ ମାନସ, ମାନବରୁ ଦେବତ୍ୱକୁ ପ୍ରାପ୍ତ ହୋଇଥାଏ। ଜୀବନର ଚଲାପଥରେ ମାର୍ଗଦର୍ଶକ ବିନା ଯେପରି ଗତିଶୀଳତା ସମ୍ଭବ ନୁହେଁ, ଠିକ୍ ସେହିପରି ଗୁରୁ ବିନା ଏ ଅଗାଧ ସମୁଦ୍ରକୁ ପାର ହେବା ମଧ୍ୟ ସମ୍ଭବ ନୁହେଁ। ଭାବର ସାଗରରେ, ପ୍ରେମର ସ୍ରୋତରେ ଭକ୍ତିର ମଙ୍ଗକୁ ଧରିଲେ ହିଁ ଏ ଭବସାଗରରୁ ମୁକ୍ତି ମିଳିବା ସମ୍ଭବ। ଜନ୍ମ ଜନ୍ମାନ୍ତରର କର୍ମବନ୍ଧନରୁ ମୁକ୍ତି ପାଇବାର ଏକମାତ୍ର ଉପାୟ ସଖ୍ୟ ଭାବେ ଗୁରୁଭକ୍ତିର ପରାକାଷ୍ଠାକୁ ଅନୁଭବ କରିବା, ଯେଉଁଠି ଗୁରୁ ବନ୍ଧୁ ଭାବେ ଆଶ୍ରିତର ହାତ ଧରି ଜୀବନ ଜଞ୍ଜାଳରୁ ମୁକ୍ତି ଦେବାରେ ସକ୍ଷମ ହୋଇଥାନ୍ତି, ଯାହାର ନିରତ ଦୃଷ୍ଟିରେ ଆଶ୍ରିତ ସଂସାରର ଭୋଗ ସହ ମୋକ୍ଷ ପ୍ରାପ୍ତି ନିମନ୍ତେ ମଧ୍ୟ ନିଜକୁ ପୂର୍ଣ୍ଣତଃ ପ୍ରସ୍ତୁତ କରିପାରିଥାଏ। ମାତ୍ର ଏସବୁ ସମ୍ଭବ ସେତିକି ବେଳେ, ଯେତେବେଳେ ଜୀବର ଭାବନାରେ ଶୁଦ୍ଧତା ଆସିଥାଏ। କାରଣ ଭାବନା ହିଁ ତ ବୀଜ, ଯେଉଁଥିରୁ କାମନାର ବୃକ୍ଷର ଉତ୍ପନ୍ନ। ଯେଉଁ ବୃକ୍ଷରେ ମାୟା, ମୋହ, ଲୋଭ, ଈର୍ଷା, ଦ୍ୱେଷ, ଘୃଣା, ରାଗ ପରି ଫଳ ଫଳିପାରେ, ଅବା ସେ ବୃକ୍ଷ ଅମୃତ ରୂପୀ ବୃକ୍ଷ ହୋଇପାରେ, ଯେଉଁ ବୃକ୍ଷରେ କେବଳ ସ୍ନେହ, ପ୍ରେମ, ଅନୁରାଗ, ମମତ୍ୱ, ନିର୍ଲୋଭତା ଓ ଭଲ ପାଇବାର ଫଳ ଫଳିପାରେ। ତେଣୁ ଭାବ ହିଁ ସର୍ବୋପରି। ସାମ୍ପ୍ରଦାୟିକ ସ୍ଥିତିରେ ତେଣୁ ପ୍ରତ୍ୟେକ ମନୁଷ୍ୟକୁ ଗୁରୁଦୀକ୍ଷାରେ ଦୀକ୍ଷିତ ହେବା ସହ ଗୁରୁମନ୍ତ୍ରରେ ଅଭିମନ୍ତ୍ରିତ ହେବାର ନିତାନ୍ତ ଭାବେ ଅପରିହାର୍ଯ୍ୟ ରହିଛି। ଏପରି ଏକ ସମାଜ ଯେଉଁଠି ଭାବର କଳୁଷତା ବହୁଧା ବହୁଗୁଣିତ ଭାବେ ବୃଦ୍ଧି ପାଇ ଆପଣାର ପ୍ରଭାବରେ ପୃଥିବୀ, ଜଳ, ଅଗ୍ନି, ବାୟୁ ଓ ଆକାଶର ସତ୍ତାକୁ କଳୁଷିତ ଓ ଲୁଣ୍ଠିତ କରିଚାଲିଛି, ଯାହାର ପ୍ରବାହରେ ପ୍ରକୃତି ଅଣନିଶ୍ୱାସୀ ହୋଇ କେବେ ଆପଣାର ବିଷରେ ବିଷାକ୍ତ ହୋଇ ବିଧ୍ୱଂସର ପ୍ରଳୟ ସୃଷ୍ଟି କରୁଛି ତ କେବେ ସୂକ୍ଷ୍ମ ଏ ଚେତନାର ବିଷାକ୍ତମୟ ଲହରୀ ମହାମାରୀର ରୂପ ନେଇ ତାଣ୍ଡବ ରଚୁଛି। ତେଣୁ ପ୍ରକାରାନ୍ତରରେ ସୃଷ୍ଟିର ସ୍ଥିତି ତଥା ସ୍ଥିରତା ନିମନ୍ତେ ଗୁରୁରୂପୀ ଅମୃତ ସ୍ପର୍ଶର ଆବଶ୍ୟକତା ନିତାନ୍ତ ଜରୁରୀ। ସେ ହିଁ କେବଳ ତ୍ରାଣକର୍ତ୍ତା ଓ ପ୍ରାଣକର୍ତ୍ତା ରୂପେ ସମାଜର କଲ୍ୟାଣ ସାଧନ କରିବାକୁ ସକ୍ଷମ। ଅତଃ ଧ୍ୟାନମୂଳ ଗୁରୁର୍ମୂର୍ତ୍ତି, ପୂଜାମୂଳ ଗୁରୁର୍ପଦମ୍, ମନ୍ତ୍ରମୂଳं ଗୁରୁର୍ବାକ୍ୟମ୍, ମୋକ୍ଷମୂଳं ଗୁରୁର୍କୃପା। ଓଁ ଶ୍ରୀ ଗୁରବେ ନମଃ। ଓଁ ଶ୍ରୀ ଗୁରବେ ନମଃ। ଓଁ ଶ୍ରୀ ଗୁରବେ ନମଃ।